Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 7 କରିବା। ଏହି କାର୍ଯ୍ୟଫର୍ଦ୍ଦରେ ବନ୍ଧନୀର ବ୍ୟବହାର କରିବା ଜାଣିବ, ବନ୍ଧନୀ ବ୍ୟବହୃତ ଗାଣିତିକ ପ୍ରକାଶ ଗୁଡ଼ିକୁ ସରଳ କରିବ, ବନ୍ଧନୀର ବ୍ୟବହାର ସହ 2, 3, 4, 5, 6, 9, 10 ଓ 11 ଦ୍ୱାରା ବିଭାଜ୍ୟତା ନିୟମ ଗୁଡ଼ିକୁ ପରୀକ୍ଷା କରିବ। ତ ପ୍ରଥମେ ରହିଛି ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ବନ୍ଧନୀ ଆବଶ୍ୟକ ଥିବା ଗାଣିତିକ ପରିପ୍ରକାଶରେ ଡେସ୍ ବନ୍ଧନୀ ବ୍ୟବହୃତ ହୁଏ। ରେଖା, ଚନ୍ଦ୍ର, କୁଟିଳ, ବର୍ଗ। ପିଲାମାନେ ଜାଣି ରଖ, ଆମର ଚାରି ପ୍ରକାରର ବନ୍ଧନୀ ରହିଛି। ପ୍ରଥମେ ହେଲା ଗୋଟିଏ ରେଖା ବନ୍ଧନୀ, ତାପରେ ରହିଲା ଚନ୍ଦ୍ର ବନ୍ଧନୀ ଏବଂ କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀ। ଏଇଭଳି ଆମର ଚାରି ପ୍ରକାର ବନ୍ଧନୀ ରହିଛି। ତ ଯଦି ଆମର ଗୋଟିଏ ବନ୍ଧନୀ ଆବଶ୍ୟକ ହୁଏ, ତାହେଲେ ଆମର ଚନ୍ଦ୍ର ବନ୍ଧନୀ ହିଁ ଆବଶ୍ୟକ ହେବ। ତାପରେ ଦେଖିବା, ତାପରେ ରହିଛି ଦୁଇଟି ବନ୍ଧନୀ ଆବଶ୍ୟକ ଥିବା ଗାଣିତିକ ପରିପ୍ରକାଶରେ ଡେସ୍ ଓ ଡେସ୍ ବନ୍ଧନୀ ବ୍ୟବହୃତ ହୁଏ। ଯଦି ଦୁଇଟି ବନ୍ଧନୀ ଆବଶ୍ୟକ ହୁଏ, ତ ପ୍ରଥମ ରହିବ ଚନ୍ଦ୍ର ବନ୍ଧନୀ ଏବଂ ଦ୍ୱିତୀୟଟି ରହିବ ଆମର କୁଟିଳ ବନ୍ଧନୀ। ଏଇ ଦୁଇଟା ବନ୍ଧନୀ ଆମର ଆବଶ୍ୟକ ହେବ। ନେକ୍ସଟ ରହିଛି ତିନୋଟି ବନ୍ଧନୀ ଆବଶ୍ୟକ ଥିବା ଗାଣିତିକ ପରିପ୍ରକାଶରେ ଡେସ୍, ଡେସ୍ ଓ ଡେସ୍ ବନ୍ଧନୀ ବ୍ୟବହୃତ ହୁଏ। ତ ଯଦି ତିନୋଟି ବନ୍ଧନୀ ଆବଶ୍ୟକ ହେବ, ତାହେଲେ ଆମେ କେଉଁ ତିନୋଟି ବନ୍ଧନୀ ବ୍ୟବହାର କରିବା? ପ୍ରଥମେ ଆମେ ବ୍ୟବହାର କରିବା କ'ଣ? ଚନ୍ଦ୍ର ବନ୍ଧନୀ, ତାପରେ ନେବା ଆମେ କୁଟିଳ ବନ୍ଧନୀ, ତାପରେ ନେବା ଆମେ ବର୍ଗ ବନ୍ଧନୀ। ଯଦି ଆମର ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚାରୋଟି ବନ୍ଧନୀ ଆବଶ୍ୟକ ଥିବା ଗାଣିତିକ ପରିପ୍ରକାଶରେ ଡେସ୍, ଡେସ୍, ଡେସ୍ ଓ ଡେସ୍ ବନ୍ଧନୀ ବ୍ୟବହୃତ ହୁଏ। ରେଖା, ଚନ୍ଦ୍ର, କୁଟିଳ, ବର୍ଗ। ତ ପ୍ରଥମ ଯେମିତି ରହିଛି ସେମିତି ହେବ ଆମର ଚନ୍ଦ୍ର ବନ୍ଧନୀ, ତାପରେ ରହିବ ଆମର କୁଟିଳ ବନ୍ଧନୀ, ତାପରେ ଆମର ବର୍ଗ ବନ୍ଧନୀ ଏବଂ ଲାଷ୍ଟରେ ଆମେ ବ୍ୟବହାର କରିବା ରେଖା ବନ୍ଧନୀ। ତ ସେହିପରି ଦେଖ, ବନ୍ଧନୀ ବ୍ୟବହୃତ ଏକ ଗାଣିତିକ ପରିପ୍ରକାଶକୁ ସରଳ କଲାବେଳେ ଡେସ୍ ଡେସ୍ ନିୟମ ଅନୁସାରେ ସରଳ କରାଯାଏ। ଯେତେବେଳେ ସବୁ ପ୍ରକାର ବନ୍ଧନୀ ଦିଆହେଇଥିବ ଏବଂ ଗୁଣନ, ହରଣ, ମିଶାଣ, ଫେଡ଼ାଣ ଦିଆହେଇଥିବ, ତ ଆମେ କେଉଁଟା ବ୍ୟବହାର କରିବା? ରେ, ଚ, କୁ, ବ, ର, ହ, ଗୁ, ମି, ଫେ। ତ ନେକ୍ସଟ ରହିଛି ବ, କୁ, ଚ, ରେ, ର, ହ, ଗୁ, ମି, ଫେ, ଚ, କୁ, ରେ, ବ, ର, ହ, ଗୁ, ମି, ଫେ। ତ ଏହାର ଆମେ ଯେଉଁ ବ୍ୟବହାର କରିବା, ଏଇଟା ହିଁ ବ୍ୟବହାର କରିବା। ଲେଖିଦେବା ଆମେ କ'ଣ ରହିଛି? ରେ, ଚ, କୁ, ବ, ତାପରେ ରହିବ ହ, ତାପରେ ରହିବ ଗୁ, ତାପରେ ରହିବ ମି ଏବଂ ଫେ। ତ ଏହାର ଅର୍ଥ ମୁଁ ବୁଝେଇ ଦେଉଛି କ'ଣ ରହିଛି। ପ୍ରଥମେ ଆମେ ନେବା ରେଖା ବନ୍ଧନୀ, ତାପରେ ନେବା ଆମେ ଚନ୍ଦ୍ରବନ୍ଧନୀର କାର୍ଯ୍ୟ କରିବା, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ, ତାପରେ ରହିବ ର। ର ଅର୍ଥ ଗୁଣନ, ର ଅର୍ଥ ଗୁଣନ ଏବଂ ଗୁର ଅର୍ଥ ମଧ୍ୟ ଗୁଣନ। ତାପରେ ରହିଛି ହର ଅର୍ଥ ହେଉଛି ହରଣ କରିବା, ତାପରେ ଆମେ ଗୁଣନ କରିବା, ତାପରେ ମିଶାଣ କରିବା ଏବଂ ଲାଷ୍ଟରେ ଫେଡ଼ାଣ କରିବା। ତ ଏଇ ଅନୁସାରେ ଆମେ କରିକି ଯିବା। ଆଉ ଥରେ କହିଦେଉଛି ଦେଖ, ପ୍ରଥମେ ଆମେ ରେଖାବନ୍ଧନୀର କାର୍ଯ୍ୟ କରିବା, ତାପରେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ, ଗୁଣନ, ହରଣ, ଗୁଣନ, ମିଶାଣ, ଦେନ୍ ଫେଡ଼ାଣ କରିବା। 2 ନମ୍ବର କ୍ୱେଶ୍ଚନ୍ ରହିଛି ପିଲାମାନେ ଆମର, ଦେଖ, ନିମ୍ନସ୍ଥ ଗାଣିତିକ ପରିପ୍ରକାଶ ଗୁଡ଼ିକରେ ଆବଶ୍ୟକ ବନ୍ଧନୀ ବ୍ୟବହାର କର। ତ ଏଇଠି ଆମେ ବନ୍ଧନୀର ବ୍ୟବହାର କରିବା। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। ଆମର ତାକୁ ବନ୍ଧନୀରେ ଦେଇକି ଲେଖିଲେ ପ୍ରଥମେ କ'ଣ ରହିଛି? 5 ଓ 7ର ଯୋଗଫଳ। ତ 5 ଓ 7କୁ ଆମେ ବ୍ରାକେଟ୍ ଭିତରେ ରଖିବା, ହରଣ ଚିହ୍ନ ଦେବା, 12 ଲେଖିବା। କାହିଁକି ଏଇଟା ଯୋଗଫଳକୁ ଆମେ ବ୍ରାକେଟ୍ରେ ରଖିଲେ? କାହିଁକି ନା ଆମେ ଉପରେ ପଢ଼ିଲେ ଯେ ପ୍ରଥମେ ହରଣ କରିବାକୁ ପଡ଼ିବ, ଦେନ୍ ମିଶାଣ କରିବା। କିନ୍ତୁ ଏଇଠି ଆମେ କ'ଣ କରିବା? ଏଇଠି ମିଶାଣ ପ୍ରଥମେ କରିବା, ତାପରେ ଯାଇକି ହରଣ କରିବା। ତ ଏଥିପାଇଁ ଆମେ ଏହାକୁ ବନ୍ଧନୀ ମଧ୍ୟରେ ରଖିଲେ, ଏ ବନ୍ଧନୀର କାର୍ଯ୍ୟ ପ୍ରଥମେ କରିବା, ତାପରେ ଯାଇକି ହରଣ କରିବା।
ନେକ୍ସଟ ରହିଛି 15କୁ 8 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। ଆମର କେତେ ହେଇଯିବ? ଆମର 15 ହରଣ, 15ରେ ହରଣ କରିବା। କାହାକୁ ହରଣ କରିବା? 8 ଓ 3ର ବିୟୋଗ ଫଳ। ତ 8 ଆଉ 3କୁ ଆମେ ବ୍ରାକେଟ୍ ଭିତରେ ରଖିବା। 20ରୁ 15ର ବିୟୋଗ ଫଳ ଠାରୁ 5 ଅଧିକ ସଂଖ୍ୟା ସହ ଗୁଣନ। ଦେଖ, ଏଇଠି ବୋଧେ ଭୁଲରେ ଦିଆହେଇଛି ଅଧିକ ସଂଖ୍ୟା ସହ ଗୁଣନ, ତ ଏଇଟା କିଛି ଦିଆହେଇନି। ଏଇଟା ଆମେ ଏଇଭଳିଆ ଲେଖିପାରିବା, 20ରୁ 15ର ବିୟୋଗ ଫଳ ଠାରୁ ଆମର ଗୁଣନ କରିବା ଠାରୁ +5 ଏଇଟା ଲେଖିବା। ଅଧିକ ରହିଛି ତ ଅଧିକ +5 ହେବ। 150ରୁ 4 ଓ 5ର ଗୁଣଫଳରୁ 5 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। ତ ଏଇଠି ଆମର ଦୁଇଟା ବନ୍ଧନୀ ଆବଶ୍ୟକ ହେବ। ପ୍ରଥମେ ଆମେ ଲେଖିବା 150 ଲେଖିଦେବା। 150ର ହରଣ ରହିଛି, କାହା କାହାକୁ ହରଣ କରିବା? 4 ଓ 5ର ଗୁଣଫଳରୁ 5 କମ୍। 4 ଓ 5ର ଗୁଣଫଳରୁ 5 କମ୍ ଅର୍ଥାତ୍ -5। ତ ଏଇଠି ଆମେ ଦୁଇଟା ବନ୍ଧନୀ ଦେବା, ଗୋଟିଏ ଦେବା ଚନ୍ଦ୍ରବନ୍ଧନୀ ଆଉ ଗୋଟିଏ ଦେବା କୁଟିଳ ବନ୍ଧନୀ। 9କୁ 7ରୁ 2 ଓ 3ର ଯୋଗଫଳକୁ ବିୟୋଗ କରି ବିୟୋଗ ଫଳ ଦ୍ୱାରା ଗୁଣନ। ତ ଏଇଠି ରହିଛି 9କୁ 7, 9କୁ 7 ସହ ଗୁଣନ କରିବା। କେମିତି ଗୁଣନ କରିବା? ସେ 7ରୁ 2 ଓ 3ର ଯୋଗଫଳକୁ ବିୟୋଗ କରି, 7ରୁ ଆମେ 2 ଓ 3ର ଯୋଗଫଳ ତ କଲେ ଏଇଭଳି ଆମେ କରିବା। ତାପରେ ଏଇ ଦୁଇଟାକୁ ବନ୍ଧନୀ ମଧ୍ୟରେ ରଖିବା। ସେଇଭଳି ଭାବରେ ଆମେ ବନ୍ଧନୀର ବ୍ୟବହାର କରିବା। ନେକ୍ସଟ 3 ନମ୍ବର ରହିଛି, ଉଦାହରଣକୁ ଦେଖି ନିୟମାନୁଯାୟୀ ନିମ୍ନସ୍ଥ ଗାଣିତିକ ପରିପ୍ରକାଶ ଗୁଡ଼ିକୁ ସରଳ କର। ତ ଏଇଠି ଆମେ ସରଳ କରିକି ଆନ୍ସର ବାହାର କରିବା। 12 ହରଣ 4 ମାଇନସ୍ 1। ତ ଏଇଠି 4 ମାଇନସ୍ 1କୁ ବନ୍ଧନୀ ମଧ୍ୟରେ ରଖାହେଇଛି, ତ ଏହାକୁ ପ୍ରଥମେ କରିବା। ତ 12କୁ 12 ରଖିବା, ହରଣ 4ରୁ 1 ଗଲେ 3 ହେଲା। ଏବେ 12ରେ 3 ଭାଗ କଲେ କେତେ ହେଇଯିବ? 4 ହେଇଯିବ। ସେଇଭଳି ଆମେ 12 ମାଇନସ୍ କୁଟିଳ ବନ୍ଧନୀ ଷ୍ଟାର୍ଟ ହେଇଛି, 8 ହରଣ 3 ପ୍ଲସ୍ 4, ଚନ୍ଦ୍ରବନ୍ଧନୀ ମଧ୍ୟରେ ରହିଛି, ତାପରେ କୁଟିଳ ବନ୍ଧନୀ ଦିଆହେଇଛି। ତ ଏହାକୁ କେମିତି କରିବା ଦେଖ। ପ୍ରଥମେ 12କୁ 12 ରଖିବା, ମାଇନସ୍ ଚିହ୍ନ ଦେବା, କୁଟିଳ ବନ୍ଧନୀ ଦେବା, 8 ଲେଖିବା, ହରଣ ଏଇ ଦୁଇଟାକୁ ମିଶାଇଲେ କେତେ ହେଇଯିବ? ହରଣ 4। ତ ଏହାପରେ କରିବା ଗୋଟିଏ ଗୋଟିଏ ବନ୍ଧନୀ କରିବା, ଏକା ସାଙ୍ଗରେ କରିବା ନାହିଁ। ଏବେ ଏଇ ଦୁଇଟାକୁ ଭାଗ କଲେ କେତେ ହେଇଯିବ? 2 ହେଇଯିବ ଏବଂ ଏହାକୁ 12ରୁ 2 ଫେଡ଼ିଲେ ଆମର 10 ହେଇଯିବ। ତାପରେ ରହିଲା ଦେଖ ଆମର 1 minus 1 minus 1 minus 1 minus 1 minus 1। ଏଠି ରେଖା ବନ୍ଧନୀ ମଧ୍ୟ ଅଛି, ଚନ୍ଦ୍ରବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି, ବର୍ଗବନ୍ଧନୀ ରହିଛି। ତ ଗୋଟିଏ ଗୋଟିଏ ବନ୍ଧନୀ ଖୋଲିବା ଏବଂ କରିବା। 1 ମାଇନସ୍ ବର୍ଗବନ୍ଧନୀକୁ ସେମିତି ରଖିବା, 1 ମାଇନସ୍ କୁଟିଳ ବନ୍ଧନୀକୁ ମଧ୍ୟ ସେମିତି ରଖିବା, 1 ମାଇନସ୍ ଚନ୍ଦ୍ରବନ୍ଧନୀକୁ ସେମିତି ରଖିବା, ତାପରେ 1 ମାଇନସ୍ ଦେଖ 1 ଏ ମାଇନସ୍ 1, ଏଇଟା ରେଖା ବନ୍ଧନୀର ଫାର୍ଷ୍ଟ କାର୍ଯ୍ୟ କରିବା। 1ରୁ 1 ଫେଡ଼ିଲେ ଆମର 0 ହେଇଯିବ। କଲେ ପୁଣି ଏବେ କୁଟିଳ ବନ୍ଧନୀ ବନ୍ଦ କରିବା ଏବଂ ବର୍ଗବନ୍ଧନୀ ବନ୍ଦ କରିବା। ତାପରେ 1 ମାଇନସ୍ ବର୍ଗବନ୍ଧନୀ ଦେବା, 1 ମାଇନସ୍, ଏବେ ଦେଖ ଆମର କୁଟିଳ ବନ୍ଧନୀ ରଖିବା। ଏଇ ଯେଉଁ ଆମର 1 ମାଇନସ୍ ତ ଫେଡ଼ିଲେ କେତେ ହେଇଯିବ? 1 ହେଇଯିବ। 1 ମାଇନସ୍ 1 ଏଇଭଳିଆ ଲେଖିବା। କୁଟିଳ ବନ୍ଧନୀ ବନ୍ଦ କଲେ ଏବଂ ବର୍ଗବନ୍ଧନୀ ମଧ୍ୟ ବନ୍ଦ କରିବା। ପୁଣି ଲେଖିବ କରିବା କ'ଣ? 1 ମାଇନସ୍ ବର୍ଗବନ୍ଧନୀ ଦେବା, 1 ମାଇନସ୍ ଏ ଦୁଇଟାକୁ ଫେଡ଼ିଲେ କେତେ ହେଇଯିବ? 0 ହେଇଯିବ। ତାପରେ ଆମେ ବର୍ଗବନ୍ଧନୀ ବନ୍ଦ କରିବା। 1 minus 1 is equal to 0। ତ ଏଇଭଳି ଭାବରେ ଆମେ ସରଳ କରିବା। ନେକ୍ସଟ ରହିଛି 9 into 7 minus 2 plus 3। ଏଠି କୁଟିଳ ବନ୍ଧନୀ ଅଛି ଏବଂ ଚନ୍ଦ୍ରବନ୍ଧନୀ ରହିଛି। ତ ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀର କାର୍ଯ୍ୟ କରିବା। 7କୁ 7 ରଖିବା, ମାଇନସ୍ ଏ ଦୁଇଟା ମିଶାଇଲେ କେତେ ହେଇଯିବ? ଏ ଦୁଇଟା ମିଶାଇଲେ 5 ହେଇଯିବ। ତ ଏଇଠି ଆମେ 9 ରଖିବା, ଗୁଣନ 7ରୁ 5 ଫେଡ଼ିଲେ କେତେ ହେଲା? 2 ହେଲା। ଏ ଦୁଇଟାକୁ ଗୁଣି ଦେଲେ 18 ହେଲା। ତ ଏଇଭଳି ଭାବରେ ଯେତେବେଳେ ବନ୍ଧନୀ ଗୁଡ଼ିକ ଦିଆ ହେଇଥିବ, ପ୍ରଥମେ ରେଖାବନ୍ଧନୀ, ଯଦି ରେଖାବନ୍ଧ ନାହିଁ ତାହେଲେ ଚନ୍ଦ୍ରବନ୍ଧନୀ, ଯଦି ଚନ୍ଦ୍ରବନ୍ଧନୀ ପରେ କରିବ କୁଟିଳ ବନ୍ଧନୀ ଏବଂ ଶେଷରେ ବର୍ଗବନ୍ଧନୀର କାର୍ଯ୍ୟ କରିବ।
ନେକ୍ସଟ 4 ନମ୍ବର ରହିଛି ପିଲାମାନେ, ନିମ୍ନସ୍ଥ କୋଠରୀରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ 2, 3, 4, 5, 6, 9, 10 ଓ 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ପରୀକ୍ଷା କରି ସାରଣୀର ଉପଯୁକ୍ତ କୋଠରୀରେ ଲେଖ। ଏଇଠି ଆମର ସଂଖ୍ୟା ଗୁଡ଼ିକ ଦିଆହେଇଛି। ତାପରେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଯେମିତି 2 ଦ୍ୱାରା କିଏ କିଏ ବିଭାଜ୍ୟ ହେବେ, ସଂଖ୍ୟା ଗୁଡ଼ିକ ଏଇଠି ଆମେ ଲେଖିବା। ବିଭାଜ୍ୟତାର ନିୟମ ବା କାରଣ ଏଇଠି ଦିଆହେଇଛି, ତାହାକୁ ଦେଖିକି ତମେମାନେ କେଉଁ ସଂଖ୍ୟା ଗୁଡ଼ିକ କାହା ଦ୍ୱାରା ବିଭାଜ୍ୟ ହେବେ ଏଇଠି ଲେଖିବ। ଯେମିତି ଗୋଟିଏ ଉଦାହରଣ ଦିଆହେଇଛି ଦେଖ, 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା କିଏ ବିଭାଜ୍ୟ ହେବ? 128, 256, 484, 322, 456, 510। ତ ଏହାର କାରଣ କାହିଁକି, ଏଇ ସଂଖ୍ୟା ଗୁଡ଼ିକ କାହିଁକି ବିଭାଜ୍ୟ ହେଲା? ଆଉ ଯେଉଁ ସଂଖ୍ୟା ରହିଲା, ଯେମିତି ଏଇ ସଂଖ୍ୟାଟି ରହିଲା 12,34,321, ଏଇଟା କାହିଁକି ବିଭାଜ୍ୟ ହେଲା ନାହିଁ? ତ ଏଇଟା କାରଣ ଦିଆହେଇଛି ଦେଖ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ମଧ୍ୟରୁ ଗୋଟିଏ ଥାଏ, ତାହା 2 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାର ଏକକ ଘରେ 2 ଥିବ ବା 0 ଥିବ, 4, 6 ଓ 8 ଥିବ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବେ। ଆଉ ଯାହାର ଏକକ ଘରେ 1, 3, 5, 7, 9 ଥିବ, ସେ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ନେକ୍ସଟ ରହିଛି 3 ଦ୍ୱାରା ବିଭାଜ୍ୟ। ତାର ନିୟମ କ'ଣ ରହିଛି ଦେଖ, 4 ପ୍ଲସ୍ 5 ପ୍ଲସ୍ 6 is equal to 15। ଦେଖ, ଏଇ ଯେଉଁ ସଂଖ୍ୟାଟି ରହିଛି 456, 456 ନିଆ ହେଇଛି, ଏହାର ଅଙ୍କ ଗୁଡ଼ିକୁ ମିଶାଇ ଦେଲେ ଯଦି ଏହା 3ର ଗୋଟିଏ ଗୁଣିତକ ହୁଏ, ତାହେଲେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଆମର ଏଇଠି 456 ଯେଉଁ ରହିଛି, ଏ 3 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଗୋଟିଏ ସଂଖ୍ୟା ରହିଛି ଦେଖ, ଏକ, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକ ରହିଛି 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5 ପ୍ଲସ୍ 6 is equal to 21। 21 ମଧ୍ୟ 3ର ଗୋଟିଏ ଗୁଣିତକ, ତ ଏହା 3 ଦ୍ୱାରା ବିଭାଜ୍ୟ। ତ ଏଇଠି ଆମେ ଲେଖିଦେବା କେତେ? ଏକ, ଏଇ ଯେଉଁ ଆମର ସଂଖ୍ୟାଟି ରହିଛି, ଏଇ ସଂଖ୍ୟାଟା, ଏଇ ଯେଉଁ ଆମର ସଂଖ୍ୟାଟି ରହିଛି 1,02,03,456, ଏ ସଂଖ୍ୟାଟି ମଧ୍ୟ ଆମର 4 ଦ୍ୱାରା ବିଭାଜ୍ୟ। ନେକ୍ସଟ ଆମେ ସେମିତି ଦେଖିବା, ଦେଖ ଏଇ ଯେଉଁ 510 ରହିଛି, ଏହାର ଯଦି ଆମେ ଅଙ୍କ ଗୁଡ଼ିକୁ ମିଶାଇବା, 5 1 6, 6 ମଧ୍ୟ 3ର ଗୁଣିତକ, ତ 510 ମଧ୍ୟ ଆମର 3 ଦ୍ୱାରା ବିଭାଜ୍ୟ। ନେକ୍ସଟ କେତେ ରହିଛି ଦେଖ ସଂଖ୍ୟାଟି ଆମର, ଏହାର ଆମେ ଯଦି ମିଶାଇବା କେତେ ହେଇଯିବ? 1 2 3, 3 2 5, 5 5 10। ଏ 10 ଯେଉଁ ରହିଛି 3ର ଗୁଣିତକ ନୁହେଁ, ତ ଏଇ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେଇଭଳି ଏଇଟା ଦେଖିବା ଆମେ, ଏଟାକୁ ମିଶାଇଲେ କେତେ ହେବ? ଏହାର ଯେଉଁ ଅଙ୍କ ଗୁଡ଼ିକର ଯୋଗଫଳ 16 ହେଇଯିବ, ତ ଏହା ମଧ୍ୟ ଆମର 3ର ଗୁଣିତକ ନୁହେଁ, ଏହା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖ ପିଲାମାନେ, ମୁଁ ଗୋଟିଏ ଭିଡ଼ିଓ ଦେଇଛି ଯେଉଁଥିରେ ଆମର ସବୁ ନିୟମ ଗୁଡ଼ିକ ପୁରା ଡିଟେଲରେ ବୁଝେଇଛି, ତାହା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେବି, ତାକୁ ଦେଖିକି ତମେ ଭଲ ଭାବରେ ବୁଝିପାରିବ। ନେକ୍ସଟ ରହିଛି 6 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ତାହା 6 ଦ୍ୱାରା ବିଭାଜ୍ୟ। ଦେଖ, ଆମର ଯେଉଁ ଏଇ ସଂଖ୍ୟା ଲେଖିଲେ, ଯେଉଁ ସଂଖ୍ୟା ଗୁଡ଼ିକ ଆମର 2 ଦ୍ୱାରା ବି ବିଭାଜ୍ୟ ହେଉଥିବ ଏବଂ 3 ଦ୍ୱାରା ବି ବିଭାଜ୍ୟ ହେଉଥିବ, ସେହି ସଂଖ୍ୟାଟି କେବଳ 6 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଇଠି 128 ରହିଛି, ଏଠି 128 ନାହିଁ, ତ ଏ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଠି 256 ରହିଛି, ଏଠି ନାହିଁ, ତ ଏ ମଧ୍ୟ ହେବ ନାହିଁ। ଏଠି ଆଉ ଏଇଠି କିଏ ସମାନ ରହିଛି? ଏଇଠି ଆମର ରହିଛି ଦେଖ, ଗୋଟିଏ ସଂଖ୍ୟାଟିଏ ରହିଛି 456, ଆଉ ଗୋଟିଏ ସଂଖ୍ୟାଟି ଦେଖ, ଏଇ ସଂଖ୍ୟାଟି ଯେଉଁ ଏଇଠି ଲେଖା ହେଇନି, ଏଟା ମଧ୍ୟ ଆମର 2 ଦ୍ୱାରା ବିଭାଜ୍ୟ ହେବ। ଏଇଠି ମୁଁ ଲେଖିଦେଉଛି ଦେଖ, ଏଇଟା ରହିଲା ଏ ସଂଖ୍ୟାଟି ମଧ୍ୟ ଆମର 2 ଦ୍ୱାରା ବିଭାଜ୍ୟ ହେବ। କାହିଁକି ହେବ? କାହିଁକି ନା ଏହାର ଏକକ ଘରେ 6 ରହିଛି। ତ ଏଇଟା ମଧ୍ୟ ଆମର 6 ଦ୍ୱାରା ବିଭାଜ୍ୟ ହେବ। କାହିଁକି ନା ଏଇଟା ଆମର 2 ଦ୍ୱାରା ବିଭାଜ୍ୟ ହେଉଛି ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି। ଆଉ କେଉଁ ସଂଖ୍ୟା ରହିଲା ଦେଖ, 510। ଏଇଠି ଆମର 510 2 ଦ୍ୱାରା ବିଭାଜ୍ୟ ଏବଂ 510 ଯେଉଁ ରହିଛି 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତ ଏଇଟା ମଧ୍ୟ ଆମର 6 ଦ୍ୱାରା ବିଭାଜ୍ୟ ହେବ। ତାପରେ ରହିଛି 9 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତାହା 9 ଦ୍ୱାରା ବିଭାଜ୍ୟ। ତ ଯେଉଁ ଆମେ ଯେମିତି 3ର ବାହାର କଲେ, ଯଦି 3ର ଗୁଣିତକ ହୁଏ ଅଙ୍କମାନଙ୍କର ସମଷ୍ଟି, ତାହା 3 ଦ୍ୱାରା ବିଭାଜ୍ୟ। ସେଇଭଳି ଯଦି ଆମେ ଅଙ୍କ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି ତାର ସମଷ୍ଟି ଯଦି 9ର ଗୋଟିଏ ଗୁଣିତକ ହୁଏ, ତାହେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ ଏଠି କୌଣସି ସଂଖ୍ୟା ଏମିତି ନାହିଁ ଯିଏ 9 ଦ୍ୱାରା ବିଭାଜ୍ୟ ହେବ। ତାପରେ ରହିଲା 5 ଦ୍ୱାରା ବିଭାଜ୍ୟ। ତାର ନିୟମ କ'ଣ ରହିଛି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ତାହା 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଗୁଡ଼ିକ ଦେଖିବ ଯାହାର ଏକକ ଘରେ 0 ଥିବ ବା 5 ଥିବ। ତ ଏଇଠି ଆମେ ଦେଖିବା, ଏଇଠି ଏକକ ଘରେ 1 ରହିଛି, ଏଟା ହେବ ନାହିଁ। ଏଇଠି 8 ରହିଛି, ଏଟା ମଧ୍ୟ ହେବ ନାହିଁ। ଏଠି 6, ଏଠି 2, ଏଠି 6, ଏଠି 6 ରହିଛି, ହେବ ନାହିଁ। ଏଇଠି ରହିଛି ଦେଖ 0, ତ ଏଇଠି ଆମର ହେଇଯିବ 510 ଆମର 5 ଦ୍ୱାରା ବିଭାଜ୍ୟ। ତାପରେ ଏଇଠି ରହିଲା କେତେ? ଏଇଠି ଏକକ ଘରେ କିଏ ରହିଛି? 5 ରହିଛି, ତ ଏଟା ମଧ୍ୟ ଆମର 5 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଦେଖ, ଏଇଟା ରହିଛି ଏକକ ଘରେ 4 ରହିଛି, ତ ଏଟା ବିଭାଜ୍ୟ ହେବ ନାହିଁ। 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ତାହା 5 ଦ୍ୱାରା ବିଭାଜ୍ୟ। ଦେଖ, ଉପରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି ତାହା ମଧ୍ୟରୁ କେବଳ 510 ଓ 1225ର ଏକକ ଘରେ 0 ଓ 5 ରହିଛି, ତ ଏ ଦୁଇଟା ଆମର 5 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ବିଭାଜ୍ୟ ନିୟମ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ ତାହା 10 ଦ୍ୱାରା ବିଭାଜ୍ୟ। ତ ଯାହାର ଏକକ ଘରେ 0 ଅଛି, କେବଳ 510ର ଏକକ ଘରେ 0 ରହିଛି, ତ ଏଇ ସଂଖ୍ୟାଟି କେବଳ ଆମର 10 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ତାହା 4 ଦ୍ୱାରା ବିଭାଜ୍ୟ। ଯେମିତି ଆମେ ଦେଖିବା 128। 128 ଆମର ଏକକ ଓ ଦଶକ ସ୍ଥାନର ଅଙ୍କକୁ ଯଦି ଦେଖିବା, 28, 28 ଆମର 4 ଦ୍ୱାରା ବିଭାଜ୍ୟ, ତ 128 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ରହିଛି ଆମର 256। 256 ଯେଉଁ ରହିଛି, ଏହାର ଏକକ ଓ ଦଶକ ଅଙ୍କକୁ ଯଦି ନେବା, ଏ ହେବ 56, ତ ଏଇଟା ମଧ୍ୟ 2 4 ଦ୍ୱାରା ବିଭାଜ୍ୟ, ତ ଏ 256 ଆମର 4 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ସେମିତି ଦେଖିବା କ'ଣ ରହିଛି, 456। ତାପରେ ରହିଲା ଆମର 1,02,03,456, ସେଟା ମଧ୍ୟ ଆମର 4 ଦ୍ୱାରା ବିଭାଜ୍ୟ ହେବ। ତାପରେ ରହିଲା 484, ତ ଏଇଟା ମଧ୍ୟ ଆମର 4 ଦ୍ୱାରା ବିଭାଜ୍ୟ ହେବ। ଆଉ କୌଣସି ସଂଖ୍ୟା ବିଭାଜ୍ୟ ହେବ ନାହିଁ। 11 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟିର ଅନ୍ତର 0 ବା 11 ଦ୍ୱାରା ବିଭାଜ୍ୟ, ତାହା 11 ଦ୍ୱାରା ବିଭାଜ୍ୟ। ଯେମିତି ଆମେ ଗୋଟିଏ ସଂଖ୍ୟାଟିଏ ନେଇକି ପରୀକ୍ଷା କରିବା, ରହିଲା ଆମର 484। ତ ଏହାର ଯଦି ଆମେ ଏକକ ଅଯୁଗ୍ମ ସ୍ଥାନମାନଙ୍କର ସମଷ୍ଟି କେତେ ହେଇଯିବ? 8 ହେଇଯିବ ଏବଂ ଯୁଗ୍ମ ସ୍ଥାନର ଯେଉଁ ଅଙ୍କ ରହିଛି ସେଟା ମଧ୍ୟ 8 ହେବ। 8ରୁ 8 ଫେଡ଼ିଲେ 0, ତ ଏ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ। ଆଉ କେଉଁ ସଂଖ୍ୟାଟି ହେଇପାରିବ? ଆଉ ଆମର ଯେଉଁ ପ୍ରଥମ ଯେଉଁ ସଂଖ୍ୟାଟି ରହିଛି, ଏହାର ଯଦି ଯୁଗ୍ମ ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିକୁ ନେଇକି ପରୀକ୍ଷା କରିବ, ଏଇଟାର ମଧ୍ୟ 0 ହେବ, ତ ଏଇଟା ମଧ୍ୟ ଆମର 11 ଦ୍ୱାରା ବିଭାଜ୍ୟ। ତ ଏଇଠି ଆମର ସରିଲା କାର୍ଯ୍ୟଫର୍ଦ୍ଦ 7। ଯଦି ତମକୁ ଏ ସେସନଟି ଓ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।